ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବଡ଼ ବୟାନ। ସୁପରଷ୍ଟାର ବାବୁଶାନଙ୍କୁ ନେଇ ମତ ରଖିଛନ୍ତି ଅନୁଭବ ମହାନ୍ତି। ଏଥର ପୂଜାରେ ବାବୁଶାନଙ୍କ ଦମନ ରି ରିଲିଜ ହେବାକୁ ଯାଉଛି। ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ପୋଷ୍ଟ ହେଉଛି। ଦମନକୁ ପୁଣି ଥରେ ରିଲିଜ କରି ହଲ୍ ମିଳୁଥିବା ବେଳେ ନୂଆ ସିନେମାକୁ ହଲ୍ ମିଳୁନାହିଁ ବୋଲି ଏଥିରେ ଅଭିଯୋଗ କରାଯାଇଛି। ଏହି ସମୟରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଅନୁଭବ କହିଛନ୍ତି, କେବଳ ଦମନ କାହିଁକି, ଅନ୍ୟ ଜାତୀୟ ପୁରସ୍କାର ପାଇଥିବା ଫିଲ୍ମକୁ ବି ଆଉ ଥରେ ରିଲିଜ କରାଯାଉ। ଏଥିରେ ବାବୁଶାନଙ୍କ ଦୋଷ ନାହିଁ ବୋଲି ଅନୁଭବ କହିଛନ୍ତି। ଏଥର ପୂଜାରେ ଅନୁଭବଙ୍କ ନୂଆ ଫିଲ୍ମ କର୍ମ ଆସୁଛି। ଅନୁପମ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମକୁ କେହି ଟକ୍କର ଦେଇପାରିବେ ନାହିଁ ବୋଲି ଅନୁଭବ କହିଛନ୍ତି। ଗୋଟିଏ ପଟରେ ଅନୁଭବଙ୍କର ମୁଭି ଆସୁଛି କର୍ମ ଏବଂ ତାକୁ ନେଇକି ବହୁତ କ୍ରେଜ୍ ରହିଛି ଅନୁଭବଙ୍କ ଫ୍ୟାନଙ୍କ ଭିତରେ, କିନ୍ତୁ ଅନ୍ୟ ପକ୍ଷରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଯିଏ ପାଇଛି ଦମନ ମୁଭି, ବାବୁଶାନଙ୍କ ଅଭିନୀତ ଦମନ ମୁଭି, ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାହିଁକିନା ଦମନ ଏଥର ପୂଜା ମାର୍କେଟରେ ରି ରିଲିଜ ହେବାକୁ ଯାଉଛି। ପୁଣି ଥରେ ଯେତେବେଳେ ହଲ୍ ତା ସେମିତି ମୁଭିକୁ ମିଳିଛି, ପରବର୍ତ୍ତୀ ସମୟରେ ଅନ୍ୟ ଫିଲ୍ମକୁ ମୁଭି ହଲ୍ ମିଳୁନାହିଁ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନ୍ୟୁଜ୍ 18ରେ ସୁପରଷ୍ଟାର ଅନୁଭବ ମହାନ୍ତି ବଡ଼ ବୟାନ ଦେଇଛନ୍ତି। କେବଳ ଗୋଟିଏ ମୁଭି ନୁହଁ, ଯଦି ଆଉ ଦି ଚାରିଟି ମଧ୍ୟ ମୁଭି ସେମିତି ରିଲିଜ ହୁଏ କିମ୍ବା ଅଧିକା ମୁଭି ବି ରିଲିଜ ହୁଏ, କର୍ମ ଆଗରେ ସବୁକିଛି ଫେଲ୍ ମାରିବ। କାହିଁକିନା କର୍ମ ତାର ନିଜର ମାଇଲେଜ ଦେଖେଇବ ଏଥର। ଅନୁପମ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମକୁ କେହି ଟକ୍କର ଦେଇପାରିବେ ନାହିଁ ବୋଲି ଅନୁଭବ କହିଛନ୍ତି। ଯେତେ ସିନେମା ଆସିଲେ ବି କର୍ମକୁ ଟକ୍କର ଦେଇପାରିବେନି ବୋଲି କହିଛନ୍ତି ଅନୁଭବ। ଅନ୍ୟପକ୍ଷରେ ବାବୁଶାନଙ୍କ ଫିଲ୍ମ ଦମନ ପୁଣି ଥରେ ରି ରିଲିଜ ହେଉଛି, ତାକୁ ନେଇକି ଚର୍ଚ୍ଚା ବି ସୋସିଆଲ ମିଡିଆରେ।
ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ ଏମିତି ଚିନ୍ତାଧାରା ଚାଲିଛି କି ସତରେ ଏମିତି ହେଇଛି କି କର୍ମକୁ ଟକ୍କର ଦେବା ପାଇଁ ବା କର୍ମ ଅନସକ୍ସେସଫୁଲ ହଉ ବୋଲି କିଛି ଲୋକ ଭାବୁଛନ୍ତି, ସେଇଥିପାଇଁ ଆଉ ଗୋଟେ ସିନେମାକୁ ରି ରିଲିଜ କରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ୟାକୁ ନେଇକରି ଆପଣ କ'ଣ ଉତ୍ତର ରଖିବେ? ଏଇଟା ଚର୍ଚ୍ଚା ହେଉଛି ବୋଲି ମୁଁ କହୁଛି, ସୋସିଆଲ ମିଡିଆରେ ଚର୍ଚ୍ଚା ହେଲାଣି, ଲୋକ ଚର୍ଚ୍ଚା କଲେଣି। ମୁଁ ଦମନର କଥା ବି କହିଦେଉଛି, ଖୋଲାଖୋଲି ଆମେ କଥା ହଉଛୁ। ରି ରିଲିଜ ହେଉଛି, ବିଭିନ୍ନ ହଲରେ ଲାଗୁଛି, ଏ କଥାରେ କିଛି ସତ୍ୟତା ଅଛି କି?
ଦେଖନ୍ତୁ, ପ୍ରଥମତଃ ମୁଁ ଦମନ ସିନେମା ବିଷୟରେ କହିବି କି ମୁଁ ହେଉଛି ପ୍ରଥମ ଅଭିନେତା ହିସାବରେ, ମନୋଜ ଭାଇ ବି ମଧ୍ୟ କରିଥିଲେ, ମନୋଜ ମିଶ୍ର ଭାଇ ବି। ମୁଁ ହୁଏତ ତାଙ୍କ ପୂର୍ବରୁ କି ତାଙ୍କ ପରେ, I can't assure, but ମୁଁ ହେଉଛି ସେଇ ମଣିଷ, ସେଇ କଳାକାର ଯିଏ ସେ ସିନେମାର ଟ୍ରେଲର ଦେଖିକି ବହୁତ ପ୍ରଶଂସା କରିକି ମୋର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି ଏବଂ ଗୋଟେ ରିଆଲିଟି ଶୋ ମୁଁ କରୁଥିଲି ଗୋଟେ ପ୍ରାଇଭେଟ ଚ୍ୟାନେଲରେ, ସେଠି ମଧ୍ୟ ସେ ସିନେମାକୁ ମୁଁ ପ୍ରମୋଟ କରିଛି ଏରେ। ସୋ ମୋର ମନରେ ତାଙ୍କର ସେ ସିନେମା ବିରୁଦ୍ଧରେ କିଛି ନାହିଁ କେବେ ବି। କେବେ ନଥିଲା।
ନା, ମୁଁ re-release କୁ ନେଇକି
ହଁ, I'm saying you that, I'm coming to that. So ଯେତେ ଦୂର ଯାଏ ସେ ସିନେମା କଥା ରହିଲା ବା ସେ ସିନେମାର କଳାକାରଙ୍କ କଥା ରହିଲା ବା ସିନେମା ମେକର୍ସ ମାନଙ୍କ କଥା ରହିଲା, ମୋର ତାଙ୍କ ବିରୁଦ୍ଧରେ କେବେ କିଛି କୌଣସି ଇଣ୍ଟେନସନ ଖରାପ ନାହିଁ, କେବେ ହବ ମଧ୍ୟ ନାହିଁ। ବାକି ରହିଲା ଯୋଉ ଆପଣ କହୁଛନ୍ତି କି କିଏ ରି ରିଲିଜ କରୁଛି କର୍ମକୁ ଟକ୍କର ଦେବା ପାଇଁ କି ଗୋଟିଏ ସିନେମାକୁ, ତାହେଲେ ମୁଁ ଏତିକି କହିବି, କର୍ମକୁ ଯଦି ଟକ୍କର ପ୍ରକୃତରେ ଦେବାର ଅଛି
ନା, ସେମିତି ହଉଛି କି ମୁଁ କହୁନି ଟକ୍କର
ମୁଁ ସେୟା ପଚାରୁଛି। ନାଇଁ, ଯଦି ଦେବାର ଅଛି, ଗୋଟାଏ ନୁହଁ ଆଜ୍ଞା, ନିଜର ଆହୁରି 8-10ଟା ସିନେମା ବି ରିଲିଜ କରନ୍ତୁ, ତଥାପି maybe you will fail. କର୍ମ ଏଥର କାହାକୁ ଛାଡ଼ିବାର ନାହିଁ।
ହଁ, ତଥାପି ଅନୁଭବ ବାବୁ, ଆପଣ ଭାବନ୍ତିନି କି ସବୁ ଓଡ଼ିଆ ଫିଲ୍ମକୁ ଲୋକ ଦେଖନ୍ତୁ, ଏଇ ଫିଲ୍ମକୁ ଯାଆନ୍ତୁ, ସେଇ ଫିଲ୍ମକୁ ଯାଆନ୍ତୁ, ସବୁ ଫିଲ୍ମକୁ ହିଟ୍ କଲେ ତ ଆମେ ଆଗକୁ ବଢିବା, ଅନୁଭବ ବାବୁ?
ନିଶ୍ଚୟ। ନିଶ୍ଚୟ ଦେଖନ୍ତୁ। ଯୋଉ ସିନେମା ରିଲିଜ ହେଇଥିଲା, ଯୋଉଟା ଆପଣ ରି ରିଲିଜ କଥା କହୁଛନ୍ତି, ମୁଁ ଟିକେ ଆପଣ ଆଉ ଟିକେ ପୂର୍ବକୁ ନେଇଯିବାକୁ ଚାହୁଁଛି। ଆପଣ ବି ନ୍ୟୁଜ୍ କରିଥିଲେ ତା ଉପରେ। ସେ ସିନେମାର ପ୍ରଯୋଜକ, ନିର୍ଦ୍ଦେଶକ ସେମାନେ ସବୁ ନିଜର ପେନ୍ ଯେତେବେଳେ ମିଡ଼ିଆ ସାମ୍ନାରେ ଆସି କହିଥିଲେ କି ତାଙ୍କୁ ହଲ୍ ମିଳୁନାହିଁ ବୋଲି, କି ଆମେ ରିଲିଜ କରିପାରୁନୁ, ଆମ ସିନେମା ହଲ୍ ମିଳୁନାହିଁ, ଦେ ଲିଟରାଲି କ୍ରାଏଡ୍ କି ହଲ୍ ମିଳୁନଥିଲା ବୋଲି। ସେଇ ସମୟରେ ତାଙ୍କୁ ସପୋର୍ଟ କରିଥିଲେ ଦର୍ଶକମାନେ କି ଆମର ଗୋଟେ ଓଡ଼ିଆ ସିନେମା, ଯେଉଁଥିରେ ମୁଁ ବି ସାମିଲ ଥିଲି ତାଙ୍କୁ ସେ ସପୋର୍ଟ ଇଏରେ, ଓଡ଼ିଆ ସିନେମା ଗୋଟେ ତାକୁ ମିଳିବା ଦରକାର ସିନେମା ହଲ୍ସ, ସେ ପ୍ରେକ୍ଷାଳୟରେ ରିଲିଜ ହେଲେ ଲୋକ ଦେଖିବା ଜରୁରୀ, କାରଣ ଆମ ଓଡ଼ିଆ ସିନେମା ସବୁ ଚାଲିବା ଦରକାର। ତ ସେଇ ପ୍ରଯୋଜକ ଏଥରକ ଯଦି ଏତେ ତାଙ୍କର ଓଡ଼ିଆ ସିନେମା ହଲ୍ ନେଇକି ଇସ୍ୟୁ ସେତେବେଳେ ହଉଥିଲା, ଏବେ what has given them that reason to re-release in a festival when other new Odia cinemas are waiting to release? ଯଦି ବି କରିଛନ୍ତି, ମୁଁ କହୁଛି ଆଉ ସେ 8-10ଟା କରିଦେବା କଥା। ତା ସହିତ ଗୋଟିଏ ପର୍ଟିକୁଲାର ଜିନିଷ I want to make you realize and know about it. ସେ ଇନଫର୍ମେସନଟା କେହି କେତେବେଳେ କୋଉଠି ଦେଇନାହାନ୍ତି। ତାର ଫ୍ୟାକ୍ଟ ହେଉଛି, ଗୋଟେ ସିନେମା ନ୍ୟାସନାଲ ଆୱାର୍ଡ ଆଉ ଗୋଟେ ସିନେମା ବି ରିସେଣ୍ଟଲି ପାଇଥିଲା। ଏମିତି ତ ବହୁତ ଓଡ଼ିଆ ସିନେମା ୟା ପୂର୍ବରୁ, Daman is not the first cinema ଯେ କି ନ୍ୟାସନାଲ ଆୱାର୍ଡ ପାଇଲା ବା ପାଇବାକୁ ଯାଉଛି, ନଥିଙ୍ଗ। ତା ପୂର୍ବରୁ ବହୁତ ସିନେମାଜ ଅଛି। Let's talk about Pratiksha. 2019ରେ ତିଆରି ହେଇଥିଲା ପ୍ରତୀକ୍ଷା, ନ୍ୟାସନାଲ ଆୱାର୍ଡ ଅଲରେଡି ପାଇସାରିଲାଣି।
ପାଇସାରିଲାଣି।
ଦମନ 2021ର ସିନେମା ନ୍ୟାସନାଲ ଆୱାର୍ଡ ପାଇବ। ବଢ଼ିଆ ହୁଅନ୍ତା। ମୁଁ ତ କହୁଛି ଦମନ ରିଲିଜ ରି ରିଲିଜ ହଉ, ତିନିଟା ଚାରିଟା ନା ପାଞ୍ଚଟା ହଲ୍ ହେଉଛି, ଆଉ ଅଧିକା ହଲ୍ ମିଳୁ, ଅଧିକା ସ୍କ୍ରିନ୍ ମିଳୁ, ପ୍ରତୀକ୍ଷା ବି ଆସୁ।
ଓକେ ଓକେ ବୁଝିପାରିଲି କନସେପ୍ଟ ଆପଣଙ୍କର, କିନ୍ତୁ ମୁଁ ଏଠି ଅନୁରୋଧ କରିବି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଦର୍ଶକଙ୍କୁ, ଅନୁଭବ ବାବୁ, ଦର୍ଶକ ଚାହିଁଲେ ଜିରୋ କରିଦେବେ ଆଉ ହିରୋ କରିଦେବେ।
ଦିଦିଟା ନ୍ୟାସନାଲ ଆୱାର୍ଡ ୱିନିଂ ସିନେମା ଲୋକ
ଓଡ଼ିଆ ସିନେମାକୁ ସମସ୍ତେ ସହଯୋଗ କଲେ ହିଁ ଆଗକୁ ବଢ଼ିବ। ଅନୁଭବ ବାବୁ, ଏଥିପାଇଁ ଆପଣ ପ୍ରଯୋଜକଙ୍କୁ ଦୋଷ ଦେବେ? ଦୋଷ ୱାର୍ଡ ଏଇଥିପାଇଁ ୟୁଜ୍ କରୁଛି କାରଣ କିଛି ଲୁଚା ଛପା ନାହିଁ ନା। ବାବୁଶାନଙ୍କୁ ଦୋଷ ଦେବେ?
ବାବୁଶାନ କାହିଁକି ଦେବି ମୁଁ ଆଜ୍ଞା? ତାଙ୍କର କ'ଣ ଦୋଷ ଏଥିରେ? ଆଣ୍ଡ ଦୋଷ ବି ମୁଁ ପ୍ରଯୋଜକକୁ କୋଉଥିପାଇଁ ଦେବି? ଦମନ ରିଲିଜ କରିବା ପାଇଁ? Not at all. ସେଟା ଗୋଟେ ଓଡ଼ିଆ ସିନେମା ଆମର, ଆମ ପାଇଁ ଏତେ ଗର୍ବ ଆଣିଛି, ସେ ରିଲିଜ ହବନି କାହିଁକି?
ରି ରିଲିଜକୁ ଦୋଷ ଦେବେନି ଆପଣ?
ମୁଁ ଦୋଷ ଦେବିନି।
ଦେବେନି ଦୋଷ?
ନା।
କେବେ ବି ଦେବେନି?
ବଟ୍ ମୁଁ ଏହା ଚାହିଁବି କି ଆହୁରି ଗୋଟେ ଦିଟା ସିନେମା ବି ଏକାଠି ଆସୁ।
ଓକେ, ଗୋଟିଏ ସିନେମା କେବଳ ଠିକ ଅଛି।
ଗୋଟିଏ କାହିଁକି ଆଜ୍ଞା? ବଢିଆ କଥା ଏଇଟା ନା, it's good thing which will start. ଏଇଟା ମେ ବି ଗୋଟେ ବିଗିନିଂ ହେଇପାରେ କି ଫେଷ୍ଟିଭାଲ୍ସରେ କମର୍ସିଆଲ ସିନେମା ଗୋଟେ ଜନର ସିନେମାଜ ଅଲଗା ଭଳିଆ ଚାଲୁ।
କିଛି ଜଣ ପ୍ରଯୋଜକ ଏଇଆ ବି କହିବେ ଯେ ଗପ ହେଲେ ବି ସତକୁ ରି ରିଲିଜ କରାଯାଉ।
ମୁଁ କଣ କହୁଛି ଆଜ୍ଞା, ମାନସ, ମୁଁ କହୁଛି I love you ହେରିକା ତ ରହିଲା commercial cinemas. I am saying ଫେଷ୍ଟିଭାଲ୍ସରେ commercial cinemas release ହେଉଛି ଯେତେବେଳେ, ଗୋଟେ କାମ କରାଯାଉ ନା, ପ୍ରତିବର୍ଷ ଆଉ ପ୍ରତି ଫେଷ୍ଟିଭାଲରେ ଦିଟା ଦିଟା ଲେଖା ନ୍ୟାସନାଲ ଆୱାର୍ଡ ୱିନିଂ ସିନେମାଜ ବି ପ୍ରୋଜେକ୍ସନ ହଉ। ଗୋଟେ ନୂଆ ଧାରା ଗୋଟେ ତ ଆରମ୍ଭ ହଉ ଓଡ଼ିଶାରେ, ଲୋକ ସବୁ ଦେଖନ୍ତୁ ସିନେମାକୁ।
ସବୁ ଦେଖନ୍ତୁ ସିନେମାକୁ।
ଏନେଇକି ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ଏ ଚର୍ଚ୍ଚା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଦମନର ରି ରିଲିଜ୍ କଥା ସାମ୍ନାକୁ ଆସିଲା ଏବଂ କର୍ମକୁ ନେଇକି ଯେମିତି ଆଭିମୁଖ୍ୟ ରହୁଛି ଅନୁଭବଙ୍କର, କ'ଣ ଲାଗୁଛି ଏ ଚର୍ଚ୍ଚା?
ଦେଖନ୍ତୁ, ପୂଜା ସମୟରେ ଆମେ ଦେଖିଛେ ଓଡ଼ିଆ ସିନେମା ରିଲିଜ ହୋଇଥାଏ ଏବଂ ଏହି ସମୟରେ ନୂଆ ନୂଆ ସିନେମା ମଧ୍ୟ ରିଲିଜ ହୋଇଥାଏ। କିନ୍ତୁ ଚଳିତ ବର୍ଷ ପୂଜା ସମୟରେ ଦମନ ରି ରିଲିଜ ହଉଛି, ଅର୍ଥାତ୍ ପୁଣି ଥରେ ରିଲିଜ ହଉଛି ଏବଂ ଯାହାକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। କାହିଁକି ନା ପୂଜା ସମୟରେ ନୂଆ ନୂଆ ଫିଲ୍ମ ମଧ୍ୟ ରିଲିଜ ହେବାର ଅଛି, ବିଶେଷ କରି ଅନୁଭବଙ୍କର କର୍ମ ଫିଲ୍ମ ମଧ୍ୟ ରିଲିଜ ହେବାର ଅଛି ଏବଂ ଏହି ସମୟ ଯେତେବେଳେ ଦମନ ଫିଲ୍ମକୁ ନେଇ ରିଲିଜ କରାଯାଉଛି, ତେଣୁ କୋଉଠି ନା କୋଉଠି ଏ ବିବାଦ ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ଏ ବିବାଦ ଧୀରେ ଧୀରେ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। କାହିଁକି ନା ଯେତେବେଳେ ଓଡ଼ିଆ ଫିଲ୍ମ ଆମେ ଦେଖୁଛେ, ଏବେ ବିବାଦ କିମ୍ବା କହିବା ଅନେକ ଚର୍ଚ୍ଚା ହଉଛି ଏବଂ ଓଡ଼ିଆ ଫିଲ୍ମକୁ ନେଇ ଦର୍ଶକମାନେ ଦେଖୁନଥିବା ଅଭିଯୋଗ ହଉଛି। ଏହି ସମୟରେ ଯେତେବେଳେ କର୍ମ ରିଲିଜ ହେବାକୁ ଥିବା ବେଳେ ଦମନ ରିଲିଜ ହଉଛି, ଯାହାକୁ ନେଇ ଯାହା ଅନୁଭବ କହିବା କଥା, ଯେହେତୁ ସେ ବାବୁଶାନଙ୍କୁ କୌଣସି ଦୋଷ ଦେଉନାହାନ୍ତି କିମ୍ବା ପ୍ରଡ୍ୟୁସରଙ୍କୁ କୌଣସି ଦୋଷ ଦେଉନାହାନ୍ତି, କିନ୍ତୁ ଏହି ସମୟରେ ଯେଉଁଭଳି ଭାବରେ ଦମନକୁ ସେ ପୁଣି ଥରେ ରିଲିଜ କରୁଛନ୍ତି, ତାକୁ ନେଇ ସେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ତାଙ୍କର କହିବା କଥା ଯେ ଏଭଳି ଫିଲ୍ମ କିମ୍ବା ଏଇ ଯୋଉ ଟ୍ରେଣ୍ଡ, ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି, ଏ ଟ୍ରେଣ୍ଡ ଆଗକୁ ଜାରି ରହୁ, କିନ୍ତୁ କର୍ମ ଯୋଉଭଳି ଭାବରେ ସୁଟିଂ କରାଯାଇଛି, ଯୋଉ କାହାଣୀ ରହିଛି, ସେ କାହାଣୀ ଚଳିତ ବର୍ଷ ଦର୍ଶକମାନଙ୍କୁ ବେଶ ଛୁଇଁବ ଏବଂ କର୍ମ ଫିଲ୍ମ ସୁପରହିଟ୍ ହେବ। କାହିଁକି ନା ଏଇ ସମୟରେ କର୍ମକୁ ଟକ୍କର ଦେବା ଭଳିଆ କୌଣସି ସିନେମା ନାହିଁ, ଯାହାଫଳରେ ପୂଜା ବଜାରରେ କେବଳ କର୍ମ ଫିଲ୍ମ ହିଁ ଭଲ ସଫଳତା ପାଇବ। ଆଉ ଏଇ ସମୟରେ ଯେତେବେଳେ ଦମନ ଫିଲ୍ମର ରିଲିଜ ହଉଛି, ତେଣୁ କୋଉଠି ନା କୋଉଠି ଦର୍ଶକ ଦୁଇ ଭାଗ ହବାର ଆଶଙ୍କା କରାଯାଉଛି। କାହିଁକି ନା କର୍ମର ଯୋଉ ଯାହା ଷ୍ଟୋରି ରହିଛି, ତାକୁ କିଛି ଦର୍ଶକ ପସନ୍ଦ କରିବେ, ଆଉ କିଛି ଦର୍ଶକ ଦମନକୁ ମଧ୍ୟ ପସନ୍ଦ କରିବେ। ତେଣୁ ପୂଜା ବଜାରରେ ସମସ୍ତେ ଆଶା କରନ୍ତି ଯେ ତାଙ୍କର ନିଜ ନିଜର ଫିଲ୍ମ ଗୁଡ଼ିକ ହିଟ୍ କିମ୍ବା ସୁପରହିଟ୍ ହଉ ଏବଂ ଏହି ସମୟ ଯେତେବେଳେ ଦମନ ଏବଂ କର୍ମ ଦୁଇଟି ଫିଲ୍ମ ରିଲିଜ ହଉଛି, ତେଣୁ ଆଶଙ୍କା କରାଯାଉଛି ଦର୍ଶକମାନେ କୋଉ ଫିଲ୍ମକୁ ଅଧିକ ଭଲ ପାଇବେ, କାହିଁକି ନା ପୂର୍ବରୁ ଦମନ ଫିଲ୍ମ ଲୋକମାନେ ଦେଖିସାରିଛନ୍ତି ଏବଂ ଦମନ ପୁଣି ଥରେ ରିଲିଜ ହଉଛି, ହୁଏତ ଆଶଙ୍କା ରହିଛି ଯେ ଏ ପ୍ରଭାବ ପଡିବ।
ୟା ଭିତରେ ଦୀପକ, ଆପଣ ଗୋଟେ କଥା ଦେଖନ୍ତୁ, ଅନୁଭବ ମହାନ୍ତି ଯେଉଁ କଥା ସାକ୍ଷାତକାରରେ କହିଛନ୍ତି, କର୍ମକୁ କେହି ଟକ୍କର ଦେଇପାରିବେ ନାହିଁ, ଏକଥା ବି କହିଦେଇଛନ୍ତି। ଏକଥା ବି ଚ୍ୟାଲେଞ୍ଜ ମାଧ୍ୟମରେ ଆମେ ଏଇଥିପାଇଁ କହୁଛୁ, ଚ୍ୟାଲେଞ୍ଜ ତ କହିପାରିବା ନାହିଁ, ସିଏ ତାଙ୍କ ରିଆକ୍ସନରେ ଏକଥା ବି କହିଛନ୍ତି କି କେବଳ ଦମନ ନୁହଁ, କେବଳ ଗୋଟିଏ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଗୋଟିଏ ମୁଭି ସାମ୍ନାକୁ ନ ଆସୁ, ଦୁଇ ଚାରିଟି ମୁଭି ବି ରିଲିଜ ହେଇଯାଉ, କର୍ମକୁ କେହି ଟକ୍କର ଦେଇପାରିବେ ନାହିଁ, ଏକଥା ବି ସେ କହିଦେଇଛନ୍ତି।
ନିହାତି ଭାବରେ ତାଙ୍କର କହିବା କଥା ଯେ କର୍ମ ଯେଉଁ ସମୟରେ ରିଲିଜ ହବ, ସେ ସମୟରେ ଦମନ ରିଲିଜ କାହିଁକି, ଆହୁରି 7ରୁ 8ଟି ଫିଲ୍ମ ଯଦି ରିଲିଜ କରାଯିବ ବି ତାର ପ୍ରଭାବ କର୍ମ ଫିଲ୍ମ ଉପରେ ପଡିବ ନାହିଁ। କିନ୍ତୁ ଏ କଥାକୁ ନେଇ କୋଉଠି ନା କୋଉଠି ଅନେକ କିଛି ଚର୍ଚ୍ଚା ଆରମ୍ଭ ହେଲାଣି ଯେ ପ୍ରକୃତରେ ଯଦି କର୍ମ ଫିଲ୍ମ ରିଲିଜ ହବ, ଏବଂ ସେଇ ସମୟରେ ଆଉ କିଛି ଯଦି କହିବେ ଦମନ ଭଳିଆ ଫିଲ୍ମ ଯଦି ରିଲିଜ ହଉଛି, ହୁଏତ ଦର୍ଶକମାନେ ଦୁଇ ଭାଗ ହେଇଯିବେ। ଅର୍ଥାତ୍ ଯୋଉ ଆଶା କରାଯାଉଥିଲା ଯେ ପୂଜା ବଜାରରେ କର୍ମ ଫିଲ୍ମ ସଫଳତା ସାଉଁଟିବ, ଆଉ ଏଇ ସମୟରେ ଦମନ ଫିଲ୍ମ ରିଲିଜ, କୋଉଠି ନା କୋଉଠି ଏଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରକୃତରେ ଦର୍ଶକମାନେ କେଉଁ ଫିଲ୍ମକୁ ଦେଖିବେ?
ନିହାତି।
ତେଣୁ ଯାହା ଅନୁଭବ କହିବା କଥା
ଦର୍ଶକୀୟ ଗ୍ରହଣୀୟତା, ଦର୍ଶକଙ୍କ ଭିତରେ ସେମିତି କୌଣସି ପାର୍ଥକ୍ୟ ସାମ୍ନାକୁ ନ ଆସୁ କିମ୍ବା ଦର୍ଶକଙ୍କ ଭିତରେ ସେମିତି କୌଣସି ଫରକ, ତାରତମ୍ୟ ସେମିତି କିଛି ସାମ୍ନାକୁ ନ ଆସୁ, ଏହାକୁ ନେଇକି ସମସ୍ତେ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଦେଇଛନ୍ତି। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। ଦୁର୍ଗା ପୂଜା।